ଆଇପିଏଲ୍ରେ ସୁପର ଜିଆଣ୍ଟର ସୁପର ସୋ, ବଲ୍ରେ ବଦଳିଲା ମୋଡ। କୋଲକାତାକୁ 2 ରନ୍ରେ ହରାଇ ପ୍ଲେ ଅଫ୍ ପକ୍କା କଲା ଲକ୍ଷ୍ନୌ। ବାଦ୍ ପଡ଼ିଲା କେକେଆର୍। ତେବେ ଶେଷ ଓଭରରୁ ବିଜୟ ପାଇଁ 21 ରନ୍ ଦରକାର ଥିଲା। ଲଗାତାର ପ୍ରଚଣ୍ଡ ପ୍ରହାର କରି ରିଙ୍କୁ ସିଂ ପ୍ରଥମ 4 ବଲ୍ରୁ 18 ରନ୍ କରିନେଇଥିଲେ। କୋଲକାତା ନାଇଟ୍ ରାଇଡର୍ସ ରୋମାଞ୍ଚକର ବିଜୟ ହାସଲ କରି ତାର ପ୍ଲେ ଅଫ୍ ଆଶା ଅତୁଟ ରଖିବ ବୋଲି ସମସ୍ତେ ଭାବିଥିଲେ। ହେଲେ ପଞ୍ଚମ ବଲ୍ରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ମାର୍କସ୍ ଷ୍ଟୋଇନିସ୍ଙ୍କ ବୋଲିଂରେ ଏଭିନ୍ ଲୁଇସ୍ ଲମ୍ବା ଡାଇଭ୍ ମାରି ଗୋଟିଏ ହାତରେ ଅବିଶ୍ୱସନୀୟ କ୍ୟାଚ୍ ନେଇ ରିଙ୍କୁଙ୍କୁ ପ୍ୟାଭିଲିୟନ ପଥ ଦେଖାଇଦେଲେ। ଶେଷ ବଲ୍ରୁ ବିଜୟ ପାଇଁ 3 ରନ୍ ଦରକାର ଥିଲାବେଳେ ଷ୍ଟୋଇନିସ୍ ଏକ ସ୍ଲୋ ବଲ୍ରେ ଉମେଶ ଯାଦବଙ୍କୁ କ୍ଲିନ୍ ବୋଲ୍ଡ କରିବା ସହିତ ଲକ୍ଷ୍ନୌ ସୁପର ଜାଏଣ୍ଟ 2 ରନ୍ର ଉତ୍କଣ୍ଠାପୂର୍ଣ୍ଣ ବିଜୟ ହାସଲ କରିଥିଲା। ତା ସହିତ ଚଳିତ ବର୍ଷର ଆଇପିଏଲ୍ରେ କୋଲକାତାର ପ୍ଲେ ଅଫ୍ ଖେଳିବା ଆଶା ଆଶାରେ ରହିଯାଇଥିଲା। ଅନ୍ୟପଟେ ଲକ୍ଷ୍ନୌ ପଦାର୍ପଣରେ ପ୍ଲେ ଅଫ୍ ପକ୍କା କରିନେଇଛି। ବୁଧବାର ବଡ଼ ସ୍କୋର ବିଶିଷ୍ଟ ତଥା ରୋମାଞ୍ଚକ ମୁକାବିଲାରେ କ୍ୱିଣ୍ଟନ ଡିକକ୍ ଏବଂ କେଏଲ୍ ରାହୁଲଙ୍କ ଐତିହାସିକ ଭାଗିଦାରୀ ବଳରେ ଲକ୍ଷ୍ନୌ ଦୁଇଥର ବିଜେତା କୋଲକାତା ସମ୍ମୁଖରେ 211 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ ରଖିଥିଲା। କୋଲକାତା 9 ରନ୍ରେ ଦୁଇ ଓପନରଙ୍କ ହରାଇବା ସତ୍ତ୍ୱେ ଶେଷ ପର୍ଯ୍ୟନ୍ତ ବିଜୟ ପାଇଁ ଲଢ଼ିଥିଲା।